ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ କୁହନ୍ତୁ? ନିହାତି ଭଲ ଥିବେ। କ'ଣ ପାଇଁ କି କାଲି ରାକ୍ଷୀ, ତାପରେ ସେଲିବ୍ରେଟ୍ ପାଇଁ ବହୁତ କିଛି ଆସୁଛି। ମାନେ ଜନ୍ମାଷ୍ଟମୀ ଅଛି, ଅଗଷ୍ଟ 15 ଅଛି, ଗଣେଶ ପୂଜା ଅଛି। ତ ନିହାତି ସମସ୍ତେ ବହୁତ ଏନ୍ଜୟ କରୁଥିବେ ଆଉ ସପିଂ ତ ପୁରା ଧମାଦାର କରୁଥିବେ ନା। ଏବେ କ'ଣ କରୁଛି କହିଲେ, ଯେଉଁ ଆମ ସେଣ୍ଟର ଟେବୁଲଟା ନାହିଁ, ତା ପାଇଁ ଗୋଟେ ତିଆରି କରୁଛି ରନର୍ସ ଟେବୁଲ କ୍ଲଥ୍। ତ କୋଉଥିରେ ତିଆରି କରୁଛି ଦେଖାଉଛି, କିନ୍ତୁ ସେୟାର କରିପାରିବିନି ପୁରା, ଜାଣିଥିବେ ଆପଣ ମାନେ ସମସ୍ତେ। ଆଉ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତ ମୋତେ କହିବେ, ମୁଁ ପଛରେ ସେୟାର କରିବି। ବେଷ୍ଟ ଏବେ ଜଷ୍ଟ ଦେଖେଇଦେବି ମା କ'ଣ ରୋଷେଇ କରୁଛନ୍ତି ଦେଖେଇଦେବି। ତାପରେ ମୁଁ କାମ କରିସାରିକି ଗାଧେଇ ସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ହେଲା, ବହୁତ କାମ ଅଛି ଆଜି। ଏଇ ରୁମ୍ଟା ଦେଖୁଛନ୍ତି, ଅବସ୍ଥା ଖରାପ ଅଛି, ଦେଖାଉଛି ଟିକେ ରୁହନ୍ତୁ କେମିତି ହେଇକି ଅଛି ଖାଲି ଦେଖନ୍ତୁ। ଲାଇଟ୍ କମ୍ ପଡ଼ୁଥିବ, ମୁଁ ଲାଇଟ୍ ଦେଇନି। ତ ଆକୁ ସଫା କରିବି। ସଫା କଲା ପରେ କାଲି ବାହାର ଧୋଇକି ଯାଇଥିଲା ନା ଝାଡ଼ୁବାଲି, ତ ବାହାରେ ସବୁ ପ୍ଲାଣ୍ଟସ୍ ଅଛି, ତାକୁ ବାହାରକୁ ଉଠେଇବି, ଏପଟ ସବୁ ସଫା କରିବି। ତ କୋଉଟା କରୁଛି କହିଲେ ଏଇଟା ଦେଖାଯାଉଛି, ଏମିତି ଯୋଉ କଣ୍ଟା ଦେଇକି କରନ୍ତିନି, ଏଇଟା ବହୁତ ପୁରୁଣା। ମୁଁ ଯେତେବେଳେ ସାନ ଥିଲି ଆମେ କରୁଥିଲେ ସବୁ, ମା କରୁଥିଲେ ସେଠି, ଆମେ ସେତେବେଳେ ଶିଖିଥିଲୁ। ତାପରେ ମୁଁ 2 3ଟା କରିଥିଲି। ତ କାଲି ଏଇଟା ବାପା ଯେମିତି ଫ୍ରେମ୍ଟା ବାହାର କଲି, ମୁଁ ଭାବିଲି ଆଜି ଟିକେ ତାକୁ କରି ପକାଏ ଗୋଟେ। ଆଠୁ ଭଲ ଭଲ ଡିଜାଇନ୍ ଅଛି, କିନ୍ତୁ ମୋତେ ଜଲ୍ଦି କରିବାର ଅଛି, ତ ମୁଁ ଏଇଟା ସିମ୍ପଲଟା କରୁଛି। ତ କରିସାରିଲେ ଆପଣଙ୍କୁ ଦେଖେଇବି ନିହାତି। ହଁ, ତ ଚାଲନ୍ତୁ। ଏଠି ଯୋଉ ସାଇଡ୍ରେ ପ୍ଲାଣ୍ଟଟା ଥାଏ ଦେଖୁନି କି ବାହାରେ ଦେଇଛି, କେନେ ବହୁତ ଦିନ ହେଲା ଘର ଭିତରେ ଥିଲା, ବର୍ଷା ହଉଛି ନା। ଚାଲନ୍ତୁ ଦେଖଉଛି ମା କ'ଣ କରୁଛନ୍ତି। ଏଇଠି ବାହାରେ ବି ଅବସ୍ଥା ଖରାପ ଅଛି। ମା ଏଇଠି ମାଛ ଭାଜୁଛନ୍ତି, କିନ୍ତୁ ରେସିପି ମୁଁ କିଛି ସେୟାର କରିବିନି, କିନ୍ତୁ ବହୁତ କାମ ଅଛି ଆଜି। ତ ଏଇଟା ଦେଖନ୍ତୁ, ମୁଁ ଗାଧେଇ ସାରିଲା ପରେ ଆସିକି ଗାର୍ଡ଼େନିଂ କାମରେ ବସିଯାଇଥିଲି, ତ ଭିଡ଼ିଓ ଆଉ କିଛି ସୁଟ୍ କରିନଥିଲି। ତ ଏଇଟା ହେଇଗଲା ନେକ୍ସଟ ଡେ। ନେକ୍ସଟ ଡେ ରାକ୍ଷୀ ଥିଲା, ମିତା ଆସିଥିଲା, କ'ଣ ପାଇଁକି ଆମ କୁନି ଝିଅ ବାନ୍ଧିବ ନା ଓମ୍କୁ। ଆଉ ଏଇ ଯେଉଁ ସାଇଡ଼୍ରେ ବସିଛି ସିଏ ହେଉଛି ଆମ ପଡ଼ିଶା ଘର ପୁଅ, ତାକୁ ବି ବାନ୍ଧେ ସିଏ, ଗତ ବର୍ଷ ବି ବାନ୍ଧିଥିଲା। ତ ନିହାରକୁ ତ ଘରେ ବାନ୍ଧିକି ଆସିଥିଲା, ଆଉ ଏଇଠି ଏଇ ଦୁଇ ଜଣଙ୍କୁ ବାନ୍ଧୁଥିଲା। ନେହା ରାକ୍ଷୀ ତ ବାନ୍ଧି ପାରୁନଥିଲା, ମଜା କେମିତି କରୁଥିଲା ଦେଖନ୍ତୁ।
ଡ୍ରେସିଂ ନେଇ ତତେ ଖୋଇଦେଲା ମୁଁ ଖାଇଦେଲା ପରେ।
ଏଇଟା ନେ ନେ। ସିଏ ପୁରଉଛି ତମ ପାଟି ଆଙ୍କ ଯା।
ଓମ୍କୁ ରାକ୍ଷୀ ବାନ୍ଧି ସାରିଲା ପରେ ଗୁଡୁଲକୁ ବାନ୍ଧିଥିଲା। ଗୁଡୁଲ ଆମ ପଡ଼ିଶା ଘର ଯେଉଁ ପୁଅ କହିନଥିଲି ତାକୁ। ତ ତାକୁ ରାକ୍ଷୀ ବାନ୍ଧି ସାରିଲା ପରେ ତାକୁ ଦେଖନ୍ତୁ ଏମିତି ମୁଣ୍ଡିଆ ମାରିବା ପାଇଁ କୁହାହେଉଥିଲା। ସେଠି ଗୁଳେ ମଜା ହେଇଥିଲା, ସେ ମୁଣ୍ଡିଆ ମାରି ତ ଜାଣେନି, ତାକୁ କୁହାହେଉଥିଲା। ତାପରେ ଜଳଖିଆ ସବୁ ଖିଆଖୁଇ ହେଲା। ତାପରେ ଏଇଠି ଫଟୋସୁଟ୍ ଭାଇ ଭଉଣୀଙ୍କର। ତାପରେ ଆଉ କିଛି ବି ଭିଡ଼ିଓ ସୁଟ୍ କରିନଥିଲି। ମିତା ଇଭିନିଂରେ ପଳେଇଗଲା ତାଙ୍କ ଘରକୁ। ମା ଏଇଠି ବୋଇତାଳୁ ଶାଗ କରୁଥିଲେ, ମାନେ କଖାରୁ ଶାଗ କରୁଥିଲେ। ଭାବିଲି ଆପଣଙ୍କ ସାଙ୍ଗେ ଟିକେ ରେସିପି ସେୟାର କରିଦିଏ। ତ ଏଇଠି ଦେଖନ୍ତୁ ମସଲାରେ ନିଆହେଇଛି ଧଳା ସୋରିଷ, କଳା ସୋରିଷ, ଜିରା, ରସୁଣ ଆଉ ଅଦା, ତାକୁ ଭଲସେ ପେଷ୍ଟ ବନେଇ ନେଇଛନ୍ତି। ତ ତାପରେ କ'ଣ କରୁଛନ୍ତି ଦେଖାଉଛି ଆପଣଙ୍କୁ। ମସଲା ସବୁ ଏମିତି କଡ଼େଇ ଡାଲିରେ ତେଲ ଦିଆହେଇନି, ଖାଲି ମସଲାକୁ ଦିଆହେଇଛି। ତ ତାପରେ ବୋଇତାଳୁ ଶାଗ, କଖାରୁ ଶାଗକୁ ଏମିତି କାଟିକି ଦେଇ ଦେଇଛନ୍ତି। ତାକୁ ସେ କାଟିକି ଦେଇ ସାରିଲା ପରେ ଯେତିକି ଯେଉଁ ମସଲା ଆମେ ସେଇ ପାଣିକୁ ଦେଇକି ତାକୁ ଲୁଣ ଦେଇ ଦେଇକି ଭଲସେ ସିଝେଇ ଦେବେ ଢାଙ୍କୁଣୀ ଦେଇକି। ତ ଯେମିତି ଶାଗ ସିଝିଯିବ, ଶାଗକୁ କାଢ଼ିକି ବାସ୍ ତାକୁ ଗୋଟେ ଛୁଙ୍କ ଦିଆଯିବ। ଛୁଙ୍କରେ ରସୁଣ ଆଉ କଞ୍ଚା ଲଙ୍କା, ବାସ୍ ଆଉ କିଛି ନାହିଁ। ରସୁଣ କଞ୍ଚା ଲଙ୍କା ଦେଇକି ତାକୁ ଛୁଙ୍କି ଦେବେ। ବହୁତ ଟେଷ୍ଟି ହୁଏ ଶାଗ, ସତରେ ମାନନ୍ତୁ ବହୁତ ଟେଷ୍ଟି। ଥରେ ଏମିତି କରିକି ଖାଇବେ ନିହାତି। ତ ମା ଏଇଠି ଶାଗ ଛୁଙ୍କୁ ଛୁଙ୍କୁ ମୁଁ ଦେଖାଉଛି ଆଉ କ'ଣ କ'ଣ ମା କରିଛନ୍ତି ତରକାରୀ। ମାନେ ଏଇଟା ଦେଖନ୍ତୁ, ରସୁଣ ଆଉ ଲଙ୍କାକୁ ଦେଇଦେଲେ କଡ଼େଇରେ। ତ ମା ଏଇଠି ଛୁଙ୍କିବେ ଶାଗକୁ। ଛୁଙ୍କି ସାରିଲା ପରେ କିଛି ସମୟ ଭାଜାଭୁଜି କଲେ ହେଇଯିବ। ତ ଏଇଠି ଦେଖନ୍ତୁ ବୋଇତାଳୁ ଫୁଲ, ମାନେ କଖାରୁ ଫୁଲ ଭଜା ଆଉ ଲାଉ ତରକାରୀ କରିଛନ୍ତି। ଆଉ ତା ସାଙ୍ଗକୁ ହବ ଏଇଠି ବଡ଼ା ପାଇଁ ରଖିଛନ୍ତି ବେସନ ବଡ଼ା। ଆଉ ଏଇଠି ଯେଉଁ କାଜୁ କଟା ହେଇକି ରଖାହେଇଛି, ମୁଁ ଫ୍ରାଏଡ଼୍ ରାଇସ୍ କରିବି। ବାସ୍ ଏତିକି ରେସିପି ଆଜି। ତ ଏଇଠି ଦେଖନ୍ତୁ ମା ଶାଗଟା ଛୁଙ୍କି ଦେଲେ, ତ ଶାଗ ଆମର ରେଡ଼ି ହେଇଗଲା। ବହୁତ ଟେଷ୍ଟି ଲାଗେ, ଥରେ ନିହାତି ଟ୍ରାଏ କର। ଦେଖୁଛନ୍ତି କେତେ ଜୋରସେ ବର୍ଷା ହେଉଛି, କିଛି ଇଚ୍ଛା ହଉନି ଆଉ କରିବା ପାଇଁ ବି। ମୋ ଦେହ ବି ସେମିତି ଇଏ ହେଉଛି। ଦେଖୁଛନ୍ତି କେମିତି ବର୍ଷା ହେଉଛି, ଏମିତି ଆଉ କିଛି କରିବା ପାଇଁ ଇଚ୍ଛା ହବ? ତଣ୍ଟି ଭଲ ନାହିଁ, ମୁଁ ସେଥିପାଇଁ। ଆଜି ମତଲବ ତରକାରୀ ଅଛି, ସକାଳକା ତରକାରୀ। ମା ରୁଟି କରିସାରିଛନ୍ତି, ମୁଁ ଆଳୁଚପ ଆଉ ଟିକେ ପକୁଡ଼ି ଛାଣି ନେଉଛି। ଏବେ ମା ମୁଁ ଖାଇବା, ଓମ୍ ତ ଟ୍ୟୁସନ୍ ଯାଇଛି। ବାସ୍, ଚାଲନ୍ତୁ କରିନିଏ ଜଲ୍ଦି ଜଲ୍ଦି, ତାପରେ କଥା ହେଉଛି।